ଜନତାର କଥା, ଜନତା ପାଇଁ ପ୍ରକୃତ ଖବର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତ ଖବର ପକ୍ଷରୁ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପିରେ, ଯେଉଁଠାରେ ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ଗ୍ରାମବାସୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଛି। ଆପଣମାନେ ଦେଖିପାରୁଥିବେ, ଏହି ରାସ୍ତା ପୁରା ଭାଙ୍ଗି ଯାଇଛି। ଗ୍ରାମବାସୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଏହି ରାସ୍ତା ଆହୁରି ବିପଜ୍ଜନକ ହୋଇଯାଏ। ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଯାତ୍ରୀମାନେ ଅନେକ କଷ୍ଟ ଭୋଗୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଅନେକ ଥର ଅଭିଯୋଗ କରାଯାଇଥିଲା ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ।
ଏବେ ଯେନ୍ ରାସ୍ତା ଆମେ ଭିଡ଼ିଓ ବନେଇକିନା ଏବେ ଯେନ୍ ରେକର୍ଡ଼ କରୁଛୁ, ଇ ରାସ୍ତା ହଉଛି ସର୍ଗି ପଦର ଲୋଗନ କାଚେଲା କାକେ, ଯେନ୍ଟା 7-8 ବରଷ ହେଇଗଲା ନା। ବାକି ଏବେ ତ ରିପେୟାରିଂ କି ମେଣ୍ଟେନାନ୍ସ ପାଇଁ କିଛି ନାଇଁ ହେବ। ବାକି ଯେତ୍କି ଆମର ଶୁଣା ଶୁଣିରେ, ଆମେ କନଫର୍ମ କଥା ତ ନାଇଁ କହିପାରୁ, ବାକି ମେଣ୍ଟେନାନ୍ସ ପଇସା ବି ଉଠା ହେଇଛେ ନା ବୋଲିକିନା କହିବାଟା। ତ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେ ଆର୍ SDPO କେ ଟିକେ ରିକ୍ୱେଷ୍ଟ କରୁଛୁ କି ଇ ଭିଡ଼ିଓ କେ ଟିକେ ଦେଖନ୍ ଆପଣ, ଆରୁ ଇଟାର ରିପେୟାରିଂ ଲାଗି ଟିକେ ବନ୍ଦୋବସ୍ତ କରିଦିଅନ୍, କାହିଁ ଯେ କି ଇଟାକେ ଡାଇରେକ୍ଟ କେରପାଇ GP କେ ଏଣ୍ଟର କରବା ଲାଗି ଇଟା ମେନ୍ ରୋଡ଼ ଆରୁ ଖୁବ୍ କଦର୍ଯ୍ୟ ହେଇଛେ। ରିସେଣ୍ଟଲି କଣ୍ଟିନ୍ୟୁ ଇ ସିଜନ୍ ଇ ଗୋଟେ ମନେ ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ହେଇଗଲାନି, ଇ ଖରା ଇ ମାସର କଥା ମୁଇଁ କହୁଛେ। ଆରୁ ଇ ଆକ୍ସିଡେଣ୍ଟ ମାନେ ହେଇଯାଉଛେ। ଏବେ ରିସେଣ୍ଟଲି ଗୋଟେ ଲୋକ ଆକ୍ସିଡେଣ୍ଟ ହେଲେ, ତୋର ଭେଜିଗୁଡ଼ାର ପିଲା, ତାର ଆଙ୍ଗୁଠି ଛିଡ଼ିଗଲା। ଏଇ ଜିନିଷ ମନକେ ଆର୍ ଗଭର୍ଣ୍ଣମେଣ୍ଟ କେ ଯଦି କି ହସ୍ପିଟାଲ କେ ଯଦି ଆମେ ଫୋନ୍ କରବୁ ବେଲେ, ମେଡ଼ିକାଲ କେ ଫୋନ୍ କରବୁ ବେଲେ, 108 ଗାଡ଼ି ଆଇବାଟା ବି ପ୍ରୋବ୍ଲେମ୍ ହଉଛେ। ବର୍ଷା ହେଇଗଲେ ତୋଲ ବାଟ ରାସ୍ତା ଖରାପ ହଉଛେ, ଇ ବାଟ ଆଇବା ଲାଗି ବି ପ୍ରକାର ଜିନିଷ ହଉଛେ। ଆଗେ ଘୋଡ଼ାଘାଟି ଗୋଟେ ଖୁବ୍ ଖରାପ। ତ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେ, SDPO କେ
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ଏହି ରାସ୍ତା ଉପରେ ପଡୁଛି। ସାଧାରଣ ଲୋକମାନେ ଆଶା କରୁଛନ୍ତି ଯେ ପ୍ରଶାସନ ଶୀଘ୍ର ଏହି ରାସ୍ତା ହେଇଯାଉ ଏବଂ କେବେ ଗ୍ରାମବାସୀ ମାନଙ୍କ ସମସ୍ୟା ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।